ପୁରୀରୁ ଦର୍ଶନ ସାରି ଫେରୁଥିଲେ 16 ନମ୍ବର ଜାତୀୟ ରାଜପଥ ଶିମୁଳିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ତୀର୍ଥଯାତ୍ରୀ ବସ୍। 30ରୁ ଅଧିକ ଯାତ୍ରୀ ଗୁରୁତର, 3 ଜଣଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନା ସ୍ଥାନାନ୍ତର। ଅଶାନ୍ତ ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼। ସ୍କୁଟିରେ ଘରକୁ ଫେରିବା ବେଳେ ବ୍ରହ୍ମାନଗର ଘର ନିକଟରେ ଗୁଳି କରି ଫେରାର ଦୁର୍ବୃତ୍ତ। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ଓ ଗଞ୍ଜାମ ଏସ୍ପିଙ୍କ ଛାନଭିନ୍। କଟକରେ କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ବି ବଢ଼ିଲା। ସହର ସାରା ରାସ୍ତାଘାଟ ଶୂନଶାନ। 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସର ବ୍ଲକିଂ, ଚେକିଂ ଓ ପାଟ୍ରୋଲିଂ। 60 ପ୍ଲାଟୁନ୍ ଫୋର୍ସ ମୁତୟନ। ବାଲେଶ୍ୱର ସହରରେ ଲାଗିଲା ରାତ୍ରିକାଳୀନ କଟକଣା। ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଦୋକାନ। ଆଜିଠୁ 21 ପର୍ଯ୍ୟନ୍ତ ରହିବ ବଳବତ୍ତର। ଦୀପାବଳି ଆସୁଥିବାରୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ପଦକ୍ଷେପ। ରାସ୍ତା କଡ଼ରେ ଆଣ୍ଠେଇଛି ଆମ୍ବୁଲାନ୍ସ। ରୋଗୀ ନେଇ ଯାଉଥିବା ବେଳେ ମାଲକାନଗିରି ଜିଲ୍ଲା ଏନ୍ଏଚ୍ରେ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ। 2 ସପ୍ତାହ ପରେ ବି ତିଆରି ହେଉନି ଜରୁରୀକାଳୀନ ଗାଡ଼ି। ହଇରାଣ କରୁଛନ୍ତି ଜାମିନରେ ଆସିଥିବା ଅଭିଯୁକ୍ତ। ଘର ଉପରକୁ ଫିଙ୍ଗୁଛନ୍ତି ଇଟା ଓ ମଦ ବୋତଲ। ଜିଲ୍ଲାପାଳ ଏସ୍ପିଙ୍କୁ ଦୁଃଖ ଜଣାଇଲେ ରାୟଗଡ଼ା ଜିଲ୍ଲା ପଦ୍ମପୁରର ଭୈରବ ସାହୁଙ୍କ ପରିବାର। କାର୍ଯ୍ୟାନୁଷ୍ଠାନ ନ ହେଲେ ଆତ୍ମାହୁତି ଦେବାକୁ ଚେତାବନୀ। ଆଜିଠୁ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳି ବ୍ରତଧାରୀଙ୍କ ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ।